ବାହୁଡ଼ା ସୁନାବେଶ ପାଇଁ ପୁରୀ ସହର ଓ ଜିଲ୍ଲାରେ ଜାରି ହେଲା କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଯଦି ଏ ନିୟମ ଉଲ୍ଲଂଘନ ହୁଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଜୁଲାଇ 1ରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜୁଲାଇ 2ରେ ହେବ ସୁନାବେଶ।
ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ କୋଇ ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି, other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ ସିଲ୍ ରହିବ। ସବୁ ହୋଟେଲ, ଧର୍ମଶାଳା, ଆମର ଲଜ୍, ଭେରିୟସ୍ ଇନଷ୍ଟିଟ୍ୟୁସନରେ ଯେଉଁଠାରୁ ବାହାରୁ ଲୋକ ଆସନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇ 4 ଦିନ କୋଇ ବି ବାହାର ଲୋକକୁ, ଭିଜିଟରକୁ, ଟୁରିଷ୍ଟକୁ ରଖିବେ ନାହିଁ। ବଡ଼ଦାଣ୍ଡରେ ଯାହାର ଘର ଅଛି, ଯେଉଁ ମନ୍ଦିର ଅଛି, ମସଜିଦ ଅଛି, ଯେଉଁ ରିଲିଜିୟସ୍ ସେଟଅପ୍ ଅଛି, ମଠ ଅଛି, ଯେଉଁ ପରିବାର ମେମ୍ବର ଅଛନ୍ତି, ତାଙ୍କୁ ହିଁ ତାଙ୍କର ଘରେ ଆଲାଉ କରାଯିବ। ତାରୁ ବାହାରେ ଗୋଟେ ବି ମେମ୍ବର ଯଦି ରିଲେଟିଭ ହଉ କି ଭିଜିଟର ହଉ, ଯଦି ଆମେ ପାଇବୁ, ସେ ସେଟଅପ୍କୁ ଆମେ ନୋଟିସ୍ ଦେବୁ और ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ କଠୋର।